ପୁରା ଦେଖିନଥିଲି ସତୀ, ଉପର ଘର ଦେଖିନଥିଲି। ଆହୁରି ଉପରେ ଆହୁରି ଅଛି ପରା ଝିଅ।
ଆଉ ୟାଠି ଆମର ବାह, ରାଧାକୃଷ୍ଣର ଇଏ ଅଛି।
ମୁଁ ସବୁ ଦେଖିକି ଦେଖି ଦଉଛି କାଢି କାଢି।
କାଢି କରି ଦେଖୁଛି, ଦେଖୁନ କେମିତି।
ଚାଲ ସାର୍ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ନଣନ୍ଦ ଘରେ ଅଛି ଆଉ ଆଜି ତାଙ୍କର ହୋମ୍ ଟୁର୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତାଙ୍କ ଘର ଦେଖିକି ତ ମୋତେ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। କିନ୍ତୁ ହଁ, କମେଣ୍ଟ ଦ୍ୱାରା ଜଣାଇବା ପୂର୍ବରୁ ଚାଲନ୍ତୁ ଆଗ ଭିଡ଼ିଓଟି ଆଜିର ଦେଖିନେବା। ମୋର ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ହଁ, ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରିକି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
ଉପରକୁ ଯାଇ ଦେଖି ଆସିବା ତାଙ୍କ ଘର।
ଏ ମା, ବାଣ ଯାକ କେମିତି ରଖା ହେଇଛି, ବମ୍ ଯାକ।
କୋଉଠି ମମି?
କିଏ ତିଆରି କରୁଛନ୍ତି ସତେ କି?
ଅଣ୍ଡା କଣ କରୁଥାଉଛି କି?
ଆରେ ଇଏ ବାଣରେ।
ଇମା, ତାଙ୍କର ବଲ ବମ୍ କରିବା ବୁଝି କି?
ତ ସାଙ୍ଗ ଦେଖନ୍ତୁ ଘର।
ବାह, କି ସୁନ୍ଦର ରେ!
ହଁ।
ବড় ସୁନ୍ଦର।
ଏମିତି ଟାଇପ୍ ରହିଛି।
ଏଠି ଦେଖ, ମିରରଟା ଟିକେ ଦେଖ ଏ।
ହଁ।
ମିରରଟା ଟିକେ ଦେଖ।
ହଁ।
ବଢିଆ ଠିକ ଲାଗୁଛି ତ।
ସବୁ ସଜେଇ ଦେଇଛି ନା ଘର?
ଆଉ ୟାଠି ଆମର ବାह, ରାଧାକୃଷ୍ଣର ଇଏ ଅଛି।
ମୁଁ ସବୁ ଦେଖିକି ଦେଖି ଦଉଛି କାଢି କାଢି।
କାଢି କରି ଦେଖୁଛି, ଦେଖୁନ କେମିତି।
ଚାଲ ସାର୍ ଦେଖିବା।
ବସ। ଆମ ଝିଅ ଆମର।
କେତେ ସୁନ୍ଦର ହେଇଛି ଘର, ମୁଁ ଦେଖିନଥିଲି ବୋଲିକି।
ମୁଁ ଦେଖିଛି।
ହଁ?
ଆସିଥିଲି ଯୋଉଥର ମୁଁ ଦେଖିଛି।
ମୁଁ ଦେଖିନି, ବଢିଆ ହେଇଛି ତ, ଲାଇଟିଂ ଫାଇଟିଂ ବଢିଆ ହେଇଛି।
ହଁ, ଲାଇଟ୍ ବଢିଆ ହେଇଛି।
Ceiling light.
ବଢିଆ ହେଇଛି ଲାଇଟ୍। ଇଏ କୁଆଡୁ ଆଇଲା ଦେଖେ, ଭଲ ପିଲା।
ୟାଠୁ ଚଢିକି ପଳେଇଲା ବାବୁ।
ବଢିଆ ସଜେଇ ଦେଇଛ ତତା। ଲାଇଟ୍ ଲଗେଇବା।
ଗରମ ଲାଗୁଛି କି ଝିଅ? ଗରମ ଲାଗୁଛି? ଏସି ଲାଗିନି କି ସେଠି? ଓହୋ।
ଦେଖ କେତେ ବଢିଆ।
ନାଇଁ, ମସ୍ତ ହେଇଛି।
ବାह, ଏ ମା, ଏଇଟା ନୂଆ ଝିକି ତଳ କରୁଛି ନା, ନୂଆ ରାସ୍ତା ହେ।
ହଁ।
ନାଇଁ, ନୂଆ ରାସ୍ତା।
ହୁଁ, ବଢିଆ ହେଇଛି। ଇଏ ନା କାଠଟା ନା କ'ଣ?
କାଠ ଲାଗେ।
କାଠ ନାହିଁ, କାଠ ନାହିଁ। ହଁ, ଇଏ କାଳିଆ ମାମା ପିଇସାର ରୁମ୍ ବୋଲୁଥିଲ।
କେତେ ବଢିଆ ରୁମ୍ ଏଇଟା।
ଏଇଠି ଖଟ ପକେଇବା ଅସୁବିଧା ହେଇଛି, ଯେତିକି କବର୍ଡ ଦିଆ ହେଇଛି। ଏଟା ଗୋଟେ ମୋବାଇଲ ଅଛି।
ଦେଖେ ସାଡେ, ଆକୁ ଦେଖେ।
ଦେଖ।
କହ କି ସରେ ବାବୁ, ତୁ ଏମିତି ସେଠି ଶୋଇବୁ ନା କି?
ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ବାଜିବ, ମୁଣ୍ଡ ବାଜିଯିବ, ମୁଣ୍ଡ ବାଜିଯିବ। ୟାଠୁ ନାହିଁ, ସବୁ ଜିନିଷ କାଢିବ, ପଇସା ପତ୍ର ଅଛି। ଧୀରେ ଧୀରେ, ମୁଣ୍ଡଟା କଣ ହେଇଯିବ, ଧୀରେ ନା।
ଏଇପଟକୁ ଏମିତି ସିଷ୍ଟମ ଅଛି ଦେଖନ୍ତୁ।
ମମି ଦେଖ, ଠାକୁରଙ୍କର ଏତେ କଣ ଜିନିଷ ଅଛି।
ବଢିଆ ହେଇଛି ଘରଟା। ମୁଁ ପୁରା ଦେଖିନଥିଲି ସତୀ, ଉପର ଘର ଦେଖିନଥିଲି। ଆହୁରି ଉପରେ ଆହୁରି ଅଛି ପରା ଝିଅ। ଝିଅ, ଉପରେ ଆହୁରି ଅଛି ସେମ୍ ଏମିତି। ହଁ, ଉପରେ ଆହୁରି ଗୋଟେ ରୁମ୍ ଅଛି।
ମୁଁ ଦେଖିଛି, ତମକୁ ଧ୍ୟାନ ନାହିଁ।
ଓହୋ।
ସେଇ ଘରେ ଖଟ ଟିକେ ପକେଇବାକୁ ଅସୁବିଧା ହବ ନାଇଁ କି?
ହଁ।
ଆତ୍ତା ଲୋ ଆତ୍ତା, ଏ ବମ୍ ଯାକ କେମିତି ବନଉଛନ୍ତି ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
କଣ କରୁଛୁ ତୁ? ପାଣି ଧରୁଛୁ କିରେ? ତେଣୁ ଖୋଜିବା ପାଇଁ ଆଣିଛି କି? କି ବାଦ। ଡିପ୍ସି ଇଆଡ଼େ ନା, ଡିପ୍ସି ମା ଇଆଡ଼େ।
ସାନ ଭଉଣୀର ଉପର ଘରଟା ମୁଁ ଭଲସେ ଦେଖିନଥିଲି, ଏବେ ଦେଖିଲି, ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ନିହାତି ଭଲ ଲାଗିଲାନି? ରୁମ୍ଟା ବହୁତ ବଢ଼ିଆ ହେଇଛି, ମାନେ ଉପରେ ଯେଉଁ ପ୍ରକାର ଷ୍ଟାଇଲ୍ କରାହେଇଛି, ବଢ଼ିଆ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ତ ପ୍ରଥମ ରୁମ୍ଟା ତଳେ ଦେଖିଲେ, ସେକେଣ୍ଡ ରୁମ୍ ବି ଦେଖିଲେ, ଉପର ରୁମ୍ଟା ଦେଖିବା ସେଟା କେମିତି ହେଇଛି।
କେଡ଼େ ବଡ଼ ୱାଟର ହିଟର ଦେଖ।
ଏଟା କିଏ ଗାଧୁଛି ନା ଝାଡ଼ା ଯିବା ପାଇଁ?
ପିଇବା ପାଇଁ। ଟିକେ।
ଓହୋ।
ଆଉ ଗୋଟେ ଟିକେ ରହିଛି।
ଗରମ ପାଣି ପିଇବା ପାଇଁ ସେମିତି କରାଯାଉଛି କି? ଭଲ।
ଗ୍ୟାସ୍ ଫ୍ୟାସ୍ ନଥିଲେ ଗରମ ପାଣି।
ଏଇଟା କଣ ମମି ହବ?
ଏଇଟା ଯାକ ଯେତିକି ଧୂଆଁ ଫୁଆଁ ହବ ସବୁ ସେତିକି ସାର ନେଇଯିବ ଝିଅ।
ଓହୋ।
ହେଲା।
ହେଲା ତୁମ ଧୂଆଁ।
ଏବେ ଲଗେଇଲେ ନା ଲାଗିଥିଲା?
ଆଗରୁ ଧୂଆଁର ପ୍ରୋବ୍ଲେମ ନାହିଁ।
ସେ ଉପରକୁ ଯିବା ପରା ଝିଅ, ଉପରକୁ ଯିବା, ଉପରକୁ ଯିବା ଚାଲ। ଦେଖିକି ମାମା ପଡ଼ିଯିବ। ବାହାରଟା ନାକି ଇମା କେତେ ତଳର ଏଇଟା। ଆସ ଯିବା ଘର ଯା ବୁଲିବା। ଏଇଟା ଟିକେ ଏଇଟା ଏମିତି ଅଛି, ଏଠି ନର୍ମାଲ ବନା ହେଇଛି ନାକି ଝିଅ? ଟିକେ ନର୍ମାଲ ନା ଲାଇଟିଂ ନାହିଁ ବୋଲି ସେମିତି ଦିଶୁଛି ତ ନର୍ମାଲ। ହଁ, ଏଇପଟ କ୍ରିକେଟ ଖେଳିଲା ହବ ଏଇଠି। ଏଇ କ'ଣ ହେଲା ଏମିତି ହଉଛ? ଏ ସକାଳେ ଯାଉଛୁ, ଏକ ଯାଉଛୁ କି?
ଏଠି ଏକ ଗଲେ ବି ପାଣି ଝାଡ଼ା ଗଲେ ବି ହବନି କି?
ନାଇଁ, ହବ ନାଇଁ। ଲାଟ୍ରିନ୍ରେ ଆଉ କିସଟା ହବ, ଲାଟ୍ରିନ୍ ବାଥରୁମ୍। କ'ଣ ଦେଖୁଛ ଏ?
ମୁଁ ଦେଖୁଛି ଲାଇଟ୍ ଯାକ ସଜେଇଛନ୍ତି ତ ଦେଖୁଛି।
ହଁ, ଲାଇଟ୍ ସଜା ହେଇଛି। ଆଉ ଦିନ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ଆମ ଆତା ପାଇଁ କେତେ ପଇସା ଦେଲା, ଘର ଗୋଟେ ବାନ୍ଧିଲେ ଏତେ ବଡ।
କି ବାଧାରେ।
ଆତା ଆସିବେ ବୋଲି ପିଇସା ଆଗରୁ ଘର ବାନ୍ଧି ଦେଇଥିଲେ।
ହଇ ଆତା।
ଇଏ ଲାଜ କରିଦେବ ଲୋ ହେଲା କି?
ଆତା।
ଝିଅ ଦେଖିବାକୁ ଗଲେ ଆ ପାଇଁ ଅଶୋକ ଡରୁଛନ୍ତି। ଆଉ ଦାଦା, ଏଇଟା କା ଖୁଡ଼ିକି ବୋଲି ପଚାରିଦବ।
ତାକୁ ଇଆଡ଼େ ସିଆଡ଼େ କୋଶ୍ଚିନ୍ ଯାକ ନ ହବା କୋଶ୍ଚିନ୍ ଯାକ ପଚାରିବ। ଆକୁ ନେବାଟା ତାକୁ ନେବାଟା ଆଉ ନେବୁ ନାହିଁ ବୋଲି ଭାବୁଛୁ।
ଦାଦା, ଖୁଡ଼ି ଭଲ ଲାଗିଲା ବୋଲେ ସରିଲା କଥା। ସେ ନା କିଛି କହିପାରିବେ ନା ରହିପାରିବେ, ସେମିତି ବାଧା।
ବେଲୁନ ମେଲ ନାଇଁ ଗୋ ଖାଲି ବାহ।
ମିଳିଥିବ।
ଝିଅ, ଆମେ ଯିବୁ, ଟାଇମ୍ ହେଲାଣି ଲୋ ମା। ହଁ।
ଟିକେ ରହୁନୁ।
ନାଇଁ, ଆମର ଯୋଉ ଜିନିଷ ପାଇଁ ଆସିଛୁ ସେ ଜିନିଷ ମିଳିବନି।
ଗଲା କରିବ ରୋଷେଇ ନେଇକି।
ରୋଷେଇ କରିବା।
ଚାଲ ଯିବା, ଚାଲ।
ସେଇଟା ପାଇଁ ତ ରହିବାକୁ କିଛି।
ଚାଲନ୍ତୁ, ଏବେ ଯିବା ଘରକୁ। ଘର ମାନେ ଆମର ପାଳାଖଣ୍ଡରେ ଟିକେ କାମ ଟିକେ ଅଛି, ଆଉ କାମ ସାରିକି ଆମେ ବାହାରକୁ ମାନେ ଆମ ଗାଁକୁ ଯିବା ଅଛି। ଆହୁରି 30 40 30 କିଲୋମିଟର ଖଣ୍ଡେ ଯିବାର ଅଛି। ଏବେ ଯିବୁ ଆମେ ଘରକୁ, ତାପରେ କ'ଣ କ'ଣ ହେଉଛି ଦେଖିବା। ତୁ ରହ, ଆମେ ଚାଲିଲୁ।
ରହଲେ ରହୁନୁ।
ରହ କିସ୍ କରିବା, ହଉ ଯିବା।
ଲେଟ୍ ଲାଗିଲା, କେତେବେଳେ ଆସେ ଗଲାବେଳକୁ କୋଉପଟେ ଦେଇଯିବ?
ବେଶୀ ଲଙ୍ଗ ହେଇଯାଉଛି ବାଇକ୍ ଅଛି, କ'ଣ କଥା ହେଇଯାଉଛି। କାଲି ସେମିତି ପୁରା।
କେବେ ଆଇଲେ ଆଉ
ହଁ, ମାତ୍ର ମଟନ୍ ଚିକେନ୍ କଲା ଗାଇ ନହେଲେ ମୁଁ ଆଇବି ନହେଲେ ମଜା।
ଖାଇବା ପାଇଁ ଆସେ।
ହଁ।
ଖାଇବାଟା ମନ ରଖିକି ଆସେ ଆଉ।
ନାଇଁ ଲୋ, ସେମିତି କିଛି ନାହିଁ। ଆଇବି, ତୁ ଯିବା କରୁଛୁ ବୋଲେ ଆଇବୁନି କି? ହଉ ଆସ, ଯିବା। ସାଥୀ, ଯିବା ଚାଲ।
ରଖିତ ଖର୍ଚ୍ଚ କରିବ ହେଲା। ଖାଲି ମୋବାଇଲ ପିଚା। ଆଉ ତାଙ୍କୁ ଛାଡ଼ିକି ପଳେଇବା ସେଇଟା ଚିନ୍ତା ନାହିଁ, ଖାଲି ମୋବାଇଲ ଦେଖିକି ରହୁଛି ବାଇଆଣି। ମୁନିଆ ମାର ଯାଅ।
ତମ ଆଇବା ଘରକୁ ଆମେ ଡାକିନୁ ସିନା ସେ।
ହଁ ପରା, ସେଇଟା ତ। ଏ ମା, ସେଇଟା କ'ଣ? ନାଇଁ ନାଇଁ ନାଇଁ, ସେମିତି ଭଲ ଲାଗିବନି। ଦେ ମା, ପିପ୍ସି ମା, ତାଙ୍କୁ ଦେ। ନାଇଁ ନାଇଁ, ସେମିତି ଭଲ ଲାଗିବନି। ଏଠି ଆମେ ଆଉ ଆଇବୁନି ମାତ୍ର, ଆମେ ଆଉ ଆଇବୁନି ମାତ୍ର, ଆଉ ଆଇବୁନି। ନାଇଁ ନାଇଁ ନୁରି, ନହେଲେ ଆଉ ଆସିବୁନି ମାତ୍ର, ହେଲା, ଆଉ ଆସିବୁନି ନହେଲେ।
ନାଇଁ ନାଇଁ, ରଖ ଚୁପଚାପ।
ଏଇ ଦୀପ୍ସିର, ତୋତେ କେତେ ପଇସା ହେଲାଣି ତୋର? ଏତେ ଲୁଭୁରି ଯେ ଭାଇରେ, ମୁଁ କେବେ ଦେଖିନି। ୟୋ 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 ୟୋ। ଝିଅ ଆସିଲ ମା, ହେଲା। କିମ୍ବା ସିଟାରୁ ଛଡ଼ଉଛି ଦେଖେ। ଏ ସତୀ କ'ଣ କରୁଛି ଦେଖେ। ନାଇଁ ଲୋ ତୁ, ଏ ଝିଅ ପଇସା ନେଇଯିବ ସେ। ନାଇଁ ନାଇଁ ନାଇଁ, ଦେବୁ ନାଇଁ, ଦେବୁ ନା, ଦଉନା ପଇସା ଦଉନା। ଏତେ ଲୋଭ କି? ସେ ପଇସା କାଢୁଛି ଦେଖ। ଏ ଦେବନି ଦେବନି, ମୋ ମୁହଁ ଶୁଖେଇ ଦେଲା ଲୋ। ଦେଖି ପଇସା ପାଇଁ ଆଗେ ସତୀ ଦେଖ, ପଇସା ପାଇଁ ଆଗେ। ଏଇ ପଇସା ନାଇଁ, ପଇସା ଦଉନ। ହେଲା ହେଲା ହେଲା। ଚାଲ ଯିବା ଝିଅ। ଝିଅ ଆସିଲ ମା, ହେଲା ଜାଗର ତ। ନାଇଁ ଲୋ ଝିଅ, ଦଉନା ଦଉନା। ବାପା ଲୋଭରି ମୁଁ ଜାଣିନଥିଲି ଲୋ ତତେ। ପଇସା ବୋଲେ ଝିକି ଦେବି। ଆଁ ଚପଲ ପିନ୍ଧିଲ ଝିଅ ଡିପ୍ସି? ଚପଲ ପିନ୍ଧ। ଚପଲ କାହିଁ ତାର ସାନର ଅଛି?
ଦେଖିଛି ଆହୁରି।
କୋଉଠି ଦେଖିଛୁ ବାବୁ?
ଫୋନରେ ଦେଖିଛି।
ଓ, ଫୋନରେ ଦେଖିଛି। ଆରେ ଆରେ।
ସେ କୋଉ ଭିଡ଼ିଓ କାଢୁଥିଲ ତମେ କାର ଆକ୍ସିଡେଣ୍ଟରେ? ତମର କୋଉ ଭିଡ଼ିଓ ଗୋଟେ ତମେ ମରି ଯାଇଥିଲ, କୋଉ ଭିଡ଼ିଓଟା?
ଖାଲି ମୁଁ କେମିତି ବଞ୍ଚିଲି ଆଉ ଥରେ।
ଚାଲ ଯିବା ସାଥୀ। ଝିଅ ଆସୁଛି। ହଁ ହେଲା, ଜାଗର ତ।
ଲେଖା ହେଇଛି ସେଠି।
ଦିଲୀପ ଦୀପା, ତୁ ଦୋକାନଟା ନୂଆ ରହୁଛୁ କି?
ନୂଆ ଆସିଛି।
ସେ ଶାଢ଼ୀଟା କେତେ ଟଙ୍କା? ହଁ।
ଏଟା 200।
ତତେ ମାରି ପକେଇଲ, 200ରେ ବିକିଦେଲେ।
ଏଟା ଫ୍ରି, ଗେଟ୍ ୱାନ୍ ଫ୍ରି।
ଫ୍ରି ପୁଣି। ଭିତରଟା କାହିଁ କାଲ ମୁଁ କହିବି ନା ତମକୁ, କାହିଁ କହିବି ନା, ମାନେ ମାରି ମାରି ସାରି ଦେଇଥିବେ ବୋଲିକି ତମେ ସେ ଭିତରଟା ନଉଛ, ସେ ଭିତରଟା ମାରିକି ସାରି ଦେଇଥିବେ ହେଲା। ହଁ। କ'ଣ?
ଆତଙ୍କବାଦୀଟା କି ଆଙ୍କେ?
ହେ, ତାଙ୍କ ମୁସଲମାନ ଲୋକ, ମୁସଲମାନ ଲୋକ ଯାଏ ସେମିତି ପିନ୍ଧିବେ ଘୋଡ଼ା ଘୋଡ଼େଇକି। ସେମିତି କହିଦେବୁ ନା, ମାରି ପକେଇବେ ତୋତେ। ଏ ସାଥୀ, ସାଥୀ, ତମ ଝିଅ ମାଡ଼ ଖାଇଦବେ, ତାଙ୍କ ଆତଙ୍କବାଦୀ କି ବୋଲছে ମୁସଲମାନ ଲୋକ। ହଁ, ସବୁ ଆଇଡ଼ିଆ ଅଛି ଜଣା ତମକୁ ନେଇକି ଦେଖ।
ଦେଖିଲେ ଆଉ ଥରେ ପୁଣି କିଏ ଆଇବ?
ହଁ। ମାନେ ଫାଇନାଲି ଆମେ ଘରକୁ ଆସିକି ପହଞ୍ଚିଗଲୁ। ସପିଂ ଏତିକି କରିକି ପଳେଇ ଆସିଲୁ। ଦେଖନ୍ତୁ, ସେ ଯାଇକି ଆପଣମାନଙ୍କୁ ଦେଖେଇଲି। ଲକି ତ ଛାଡ଼ି ଦେଇକି ପଳେଇଥିଲୁ ବେଟା।
ମୋ ଧନୁ, ମୋ ବାପ, ମୋ ଗେଲୁ।
ଖୋଜୁଥିବ ନିହାତି। ହଁ।
କୁଆଡ଼େ ଆଣିକି ନୂଆ ଜାଗାରେ ଛାଡ଼ି ଦେଇକି ପଳେଇଲେ।
ଛୋଟ ଥିଲା ଯାଇଥିଲା।
ମତେ ଛାଡ଼ିଦେବେ ତ କିଛି।
ଏ ଖାଲି ଶୋଇଥାଲ, ଶୋଇଥା ଖାଲି, ଆଉ କିଛି କାମ ଧନ୍ଦା ନାହିଁ ତୋର। ଦେଖନ୍ତୁ, ମ୍ୟାଡ଼ାମ ଆସୁ ଆସୁ କାମରେ ଲାଗିଯାଇଛନ୍ତି ଆଉ ବହୁତ ସୁନ୍ଦର କାମ କରୁଛନ୍ତି। ମଜା ମଜି ବହୁତ ସୁନ୍ଦର। ମାନେ କ'ଣ ଏଇଟା କଷ୍ଟ କାମ।
ସଫାସଫି କଲି।
ଗ୍ୟାସ୍ ପୁଣି ସଫା କରିଦେଲାଣି। ପୁଣି ଗ୍ୟାସ୍ ପୋଛା ଯିବା ସଫା ବୋଲେ କ'ଣ ମେକାନିକର ଭଳିଆ ଲାଗୁଥିବ ଆଗ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ସାଙ୍ଗମାନେ, ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।